ଆମେ ଦୁହେଁ ଦୁହିଁଙ୍କୁ 2 ବର୍ଷ ହେଲା ଭଲ ପାଉଥିଲୁ। ତାପରେ 8 ମାସ ହେଲା ଆମର ବାହାଘର ହେଇଥିଲା। ମୁଁ ତାକୁ ସେଦିନ କଲେଜ ଯାଇଥିଲି ଛାଡ଼ିବା ପାଇଁ। କଲେଜରୁ ଆସୁଥିଲା ବେଳେ, ମାନେ ଛାଡ଼ିବା ପାଇଁ ଗଲି, ଆସିଲା ବେଳେ ଯାଇକି ଆଣିଲା ବେଳକୁ ତାକୁ କିଛିଟା କାରରେ ଦୁଇଟା ସ୍ତ୍ରୀ ଲୋକ ତାକୁ ନେଇଯାଇଥିଲେ। ଆଉ ତାକୁ ମାନେ ସିଏ କହିବା ମୁତାବିକ, ମୋତେ ଆଜି କହିଲା ମୁତାବିକ ଯେ ତାକୁ ବେହୋସ କରିଦେଇଥିଲେ ଭିତରେ, ସେ ନେଇଯାଇଥିଲେ। କିଏ ନେଇଛି କ'ଣ ନେଇଛି ମୁଁ ତ ଜାଣିନି। ଆଉ ତାପରେ ମୁଁ ଗଲାବେଳେ ତାପରେ ମୁଁ ତା କାରରେ ଫଲୋ କରିଥିଲି କିଛି ବାଟ, କିନ୍ତୁ ମୁଁ ମାନେ ଅଧା ଅଧି ବାଟରେ ରହିଥିଲି, ଅଟକିଥିଲି, ଆଉ ବେଶୀ ବାଟ ଯାଇନଥିଲି। କାର୍ ବହୁତ ସ୍ପିଡ଼ରେ ଥିଲା, ଦ୍ରୁତ ଗତିରେ ଥିଲା, ଆଉ ସେଠୁ ନେଇଯାଇଥିଲେ। ଆଜି ମୁଁ ଖବର ପାଇଲି ଯେ ଯେହେତୁ ଆଜି ଦ୍ୱିତୀୟ ପୁରୀ ଯେଉଁ ଡିଗି ସାହି ଆମର ଯେଉଁ ରହିଛି ଅଣ୍ଡ୍ରେଇ, ସେଠୁ ମୁଁ ସେଠି ଖବର ପାଇ ମୋ ସ୍ତ୍ରୀ କହିଲା କି ଏଇଭଳିଆ ମୋତେ ବାଲିଖଣ୍ଡ ଆଜି ନେଇକି ଯାଉଛନ୍ତି ଦ୍ୱିତୀୟ ପୁରୀ, ଆଉ ତୁମେ ମୋତେ ସେଠି ବଞ୍ଚାଅ। ଆଉ ମୁଁ ଠିକ୍ କଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେ ଭାଇ ମୋତେ ହେଲ୍ପ କଲେ, ସେ ମୋ ସାଙ୍ଗରେ ଯାଇଥିଲେ, ତାକୁ ନେଇକି ଯାଇଥିଲି। ନେଇକି ଯାଇସାରିଲା ପରେ ସେ କହିଲେ କି ଆଉ ଝିଅ ମୋତେ ଦେଖି ସାରିଲା ପରେ ସେ ସେଠୁ ମାନେ ବହୁତ ମାନେ ଧୈର୍ଯ୍ୟ ହରା ହେଇଗଲା। ସେ ସେଠୁ ମୋ ସାଙ୍ଗେ ସାଙ୍ଗେ ସେ ମୋ ପାଖକୁ ଦୌଡ଼ିକି ପଳେଇ ଆସିଲା। ସେଠୁ ମୋ ଝିଅକୁ ନେଇକି ସେଠୁ ପଳେଇ ଆସିଥିଲି। ଝିଅ ମୁଁ ଆମେ ବହୁତ ଖୁସିରେ ଅଛୁ। ଆଉ ମୁଁ ଚାହୁଁଛି କି ଯେ ଆଉ ଆଗକୁ କିଛି ନ ହଉ।
ତମେ କେମିତି ଜାଣିଲ ସେଠି ସେ ଅଛନ୍ତି?
ଝିଅ ମୋତେ ଇନଫର୍ମେସନ୍ କରିଥିଲା କି ମୁଁ ଏଇଠି ଅଛି, ମନ୍ଦିର ପାଖରୁ ବି ଥାଇକି ମୋତେ ଇନଫର୍ମେସନ୍ କରିଥିଲା କି ମୁଁ ଏଇଠି ଅଛି, ମୋତେ ନେଇଯାଅ।
କେମିତି କ'ଣ?
ମୋତେ ହ୍ୱାଟ୍ସଅପ୍ ଦ୍ୱାରା ଇନଫର୍ମେସନ୍ କରିଥିଲା, ତାପରେ କଲ୍ ବି କରିଥିଲା, ମୋତେ ଏଇଠି ନେଇଯାଅ ଆସିକି। ସେଠୁ ମୁଁ ଯାଇଥିଲି, ତାକୁ ନେଇକି ଉଦ୍ଧାର କଲି।
ତ କ'ଣ ପାଇଁ ଝିଅ ଯାଉଥିଲା?
ଝିଅକୁ ମାନେ ସେମିତି କିଛି ନଥିଲା। ତାକୁ କାର୍ ଯେତେବେଳେ ଯାଇଥିଲା, ସେତେବେଳେ କାର୍ ତ କହିଲା କି ରାହୁଲ ତୋତେ ଡାକୁଛି। ମୁଁ ତାକୁ ଡାକିଛି, କିନ୍ତୁ ମୁଁ ତାକୁ ଡାକିନଥିଲି। ସିଏ ଫାଷ୍ଟ ମୋତେ ଦେଖିଥିଲା କି ମୁଁ ଏଇଠି ଅଛି। ସିଏ କହିଲା ନାଇଁ, କାର୍ କତିକି ଚାଲେ, ଆଉ ସେଠି ରାହୁଲ ଛିଡ଼ା ହେଇଛି ବୋଧେ, ଚାଲେ। ଆଉ ସିଏ ଯେତେବେଳେ କାର୍ ପାଖକୁ ଯାଇ ତା ମୁହଁକୁ ମୁଠେଇକି ନେଇଯାଇଥିଲେ।
କିଏ କିଏ?
ସେ ଦୁଇଟା ସ୍ତ୍ରୀ ଲୋକ ଥିଲେ, ତା ଭିତରେ ମୁହଁ ଘୋଡ଼େଇକି ବସିଥିଲେ ସେ ସ୍ତ୍ରୀ ଲୋକ।
ତ ଆଜି ମନ୍ଦିର କିଏ ନେଇକି ଆସିଲା?
ଆଜି ମନ୍ଦିରରେ ମୁଁ ଯାଇ ନେଇକି ଆସିଲି।
ତାଙ୍କୁ ନେଇକି ଆସିଲା କି ଝିଅକୁ?
ଝିଅକୁ ମୁଁ ଯାଇ ନେଇକି ଆସିଲି। ମାନେ ତା ଝିଅକୁ ନେଇକି ଆସିଥିଲା ତା ମାମୁଁ, ଦୁଇ ମାମୁଁ ଆଉ ମାଇଁ।
କ'ଣ ପାଇଁ?
ସିଏ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେ ପୂଜା ମାନେ କି ପୂଜା କି ବାହାଘର ପାଇଁ କ'ଣ ପାଇଁ ମୁଁ ଜାଣିନି, ଝିଅକୁ ନେଇକି ଆସିଥିଲେ। ତ ମୁଁ ଏତିକି ଯାହା ଜାଣିଛି। ତାପରେ ସେଠୁ ଏବେ ମୁଁ ବହୁତ ଖୁସି ଅଛି।
ପୂର୍ବରୁ କେମିତି ଥିଲା?
ପୂର୍ବରୁ ବହୁତ ମୁଁ ଭାଙ୍ଗି ପଡ଼ିଥିଲି, ଆଉ ମାନେ ଭଗବାନଙ୍କୁ ବହୁତ ଡାକିଛି, ବହୁତ କାନ୍ଦି କାନ୍ଦି ଡାକିଛି, ମାନେ କେହି ସାହାରା ନଥିଲେ। ତାପରେ ଭାଇମାନେ ବହୁତ, ପାଖ ସ୍ଥାନୀୟ ଭାଇମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ଦାଦାମାନେ ବି ସପୋର୍ଟ କରିଛନ୍ତି, ବାପା ବହୁତ ସପୋର୍ଟ କରିଛନ୍ତି ମୋତେ।
ଯାଇଥିଲି ପ୍ରଥମେ କଲେଜ। କଲେଜରୁ ମୋତେ ଜଣେ କିଏ ବି ନେଇଯାଇଛି ମୁଁ ଜାଣିନି। ତା ଯଦି ଅନୁଧ୍ୟାନ ମୁଁ ପାଆନ୍ତି ନା, ତାର ଅବସ୍ଥା କ'ଣ ହୁଅନ୍ତା ସେ ବି ନିଜେ ଜାଣିପାରିବନି। ତେଣୁ ମୋତେ ମାନେ ତାଙ୍କ ମୁହଁ କି ତାଙ୍କ ଭଏସ୍ ମୋତେ କେହି କିଛି ଜଣାପଡ଼ୁନି। ମାନେ ମୋ ଆଗକୁ ହିଁ କେହି ଆସୁନାହାନ୍ତି। ଭୁଲରେ ବି ମୋତେ ନେଇକି ଯାଇଥିଲେ, ନେଇକି ମୋତେ ଗୋଟେ ବନ୍ଦ କୋଠାରେ ରଖିଥିଲେ, ଯାହାଫଳରେ କି ସେଠି ନା ଆସିବାର କିଛି ରାସ୍ତା ଥିଲା ନା ମୋ ହାତରେ କିଛି ଥିଲା। ବହୁତ କମ୍ ମାନେ ଭଲ ରଖିଥିଲେ ନେଇକି ମୋତେ। କିନ୍ତୁ କାଲି ରାତିରେ ମୋତେ ମୋ ମାମୁଁ ଘରକୁ ନେଇଗଲେ। ଯେତେବେଳେ କାଲି ରାତିରେ ମୁଁ ଟିକେ ଫ୍ରି ପାଇଲି, ସେଠୁ ଜଣଙ୍କ ଫୋନ୍ ଆଣିକି ମୁଁ ମେସେଜ୍ କଲି କି ତୁମେ କେଉଁଠି ଅଛ, କ'ଣ କରୁଛ, ଜଲ୍ଦି ମୋତେ ଆସି ନେଇଯାଅ। ମାନେ ସୁଯୋଗ ହିଁ ପାଉନଥିଲି ମୁଁ ଆସିବା। ତାପରେ ମୁଁ ଯେତେବେଳେ ଶୁଣିଲି କି ମୁଁ ଏଇ ମନ୍ଦିରକୁ ଯାଉଛି, ମୁଁ ଏଠି କହିଲି ମୁଁ ଏଇ ମନ୍ଦିରକୁ ଯାଉଛି, ତୁମେ ଆସ। ମୁଁ କହିଲି, ସେଇଠୁ ସେ ସମସ୍ତେ ନେଇକି ଗଲେ। ମୁଁ ବହୁତ ଡର ଥିଲି, ମୁଁ ଭାବୁଥିଲି ଏକା ଯାଇଥିବେ, କ'ଣ କରିଥିବେ କ'ଣ ନାହିଁ, ମୁଁ ଆସିପାରିବି ନ ଆସିପାରିବି, ସବୁ ମୁଁ ଭଗବାନ ଉପରେ ଛାଡ଼ି ଦେଇଥିଲି। ତଥାପି ସାହସ ରଖିଥିଲି, ମାନେ ନା ଯାହା ହଉ ଯାଉ, ମୁଁ ଯିବା କଥା ଯିବି। ମନ୍ଦିର ଭିତରେ ମୋତେ ଛାଡ଼ିଲେନି, କହିଲେ ନା ତୁ ଯାଆନା, ଏଇଠି ରହ। ଜମା ଛାଡ଼ିଲେନି। ଯେତେବେଳେ ବାହାରକୁ ଆସିଲେ ସେତେବେଳେ ମାନେ ଆଉ ମୁଁ ଆଉ ରହି ହିଁ ପାଇଲିନି। ମାମୁଁ ମୋତେ ଧରିଥିଲେ, ତଥାପି ମାମୁଁଙ୍କ ହାତ ମୁଁ ଛାଟି ଦେଇକି ମୁଁ ପଳେଇ ଆସିଲି।
କ'ଣ ପାଇଁ?
କାହିଁକିନା ମୁଁ ତାଙ୍କ ପାଖରେ ରହିବାକୁ ହିଁ ଚାହୁଁନଥିଲି, ସେଥିପାଇଁ।
ଆଉ ଆଙ୍କୁ କେତେ ଭଲ ପାଉଥିଲ?
ବହୁତ ଭଲ ପାଉଥିଲି। ଆଜି ଭଲ ପାଉଥିଲି ବୋଲି ତ ମୁଁ ଆଜି ଆସିଲି ନା।
ତ ସେଠି ମାନେ କେଉଁ କ'ଣ ନେଇ କରୁଥିଲେ କି କୌଣସି ସେମାନଙ୍କର କଥାବାର୍ତ୍ତା କ'ଣ ଥିଲା?
ମୋତେ ଯେଉଁମାନେ ନେଇଥିଲେ ମୋ ଚିହ୍ନା ପରିଚୟ ଲୋକ ମୋ ଆଗକୁ କେହି ଆସୁନଥିଲେ। କିଏ ବାହାର ଲୋକ ଆସୁଥିଲେ, ଖାଇବାକୁ ଦେଉଥିଲେ, ପଳାଉଥିଲେ। ମୋତେ ମୋ ନିଜ ଲୋକ କେହି ମୋ ପାଖକୁ ଆସୁନଥିଲେ।
ତ ମାମୁଁଙ୍କୁ ପଚାରୁଥିବ ଏ ବିଷୟରେ, ମାମୁଁ ମୋତେ କାହିଁ
ମୋତେ କେହି କିଛି କହୁନାହାନ୍ତି କି ମୋତେ କାହିଁ, ମୋ ଆଗକୁ ବି କେହି ଆସୁନଥିଲେ। କାଲି ଯେତେବେଳେ ଆସିଲେ, ମୁଁ କହିଲି ମାମୁଁ କ'ଣ ହେଇଛି, ମୁଁ ଏଠି କ'ଣ ପାଇଁ ଆସିଲି, ମୋ ଘରକୁ ମୁଁ ଯିମି। ମୁଁ ସବୁ ପଚରା ପଚରି କଲି। ସେ କହିଲେ ନା ତୁ ଆସିଛୁ, ତୁ ପୁଣି ପଳେଇବୁ, ଏଭଳିଆ ସବୁ କହିଲେ। କହିଲେ ହଉ ଚାଲ ଆଜି ମନ୍ଦିର ବୁଲି ଆସିବୁ, ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। ସେଇଠି ମୁଁ ସୁଯୋଗ ଖୋଜି, ମୁଁ ଆଜି ମନ୍ଦିର ଯାଇଛି ମାନେ ମୁଁ ଆଜି ହିଁ ନିଶ୍ଚୟ ଯିମି, ନହେଲେ ଆଉ ଯାଇପାରିବିନି।
ସେ ମନ୍ଦିର ଯିବ ଆଙ୍କୁ କେମିତି କ'ଣ କହିଲ?
ମେସେଜ୍ କରି କହିଲି।
ତ ସେ ମନ୍ଦିର ସେମାନେ କ'ଣ ପାଇଁ ନେଇଥିଲେ?
ମନ୍ଦିର ନେଇଥିଲେ ମୋତେ ବୁଲେଇବା ପାଇଁ କି ତାଙ୍କର ବାହାଘର କି ଆଉ କି ଉଦ୍ଦେଶ୍ୟ ମୁଁ ତା ବି ଜାଣିନି। ଖାଲି କହିଲେ କି ମନ୍ଦିର ଚାଲ ବୁଲିକି ଆସିବୁ।
କେମିତି କ'ଣ ସେ କିଡ଼ନାପ୍ କଲେ?
ତମର ସେନ୍ସ ଥିବ, ତମେ ଜାଣିପାରୁଥିବ।
ନା, ମୋ ରୁମାଲ ପା ଦେଇ ଦେଇଥିଲେ ଗୋଟେ କ'ଣ, ତା ଦେହରେ ମୋର ହୋସ୍ ହିଁ ପଳେଇଥିଲା କି ଆଉ ମୁଁ ଜାଣିପାରିଲିନି। ମୋତେ ନେଇ ଗାଡ଼ିରେ ବସେଇଲେ, ନେଇ କେଉଁଠି ଓହ୍ଲେଇଲେ, ମୁଁ ତା ବି ମୋର ହୋସ୍ ନାହିଁ।
କେତେ ଦିନ ରହିଲ ସେଠି?
6 ଦିନ।
ତ କେମିତି କ'ଣ ରହୁଥିଲ?
ଭଲ ରହୁଥିଲେ, ଖାଲି ଦୁଇଟା ଲୋକ ଆସି ମୋତେ ଖାଇବାକୁ ଦେଉଥିଲେ, ପଳାଉଥିଲେ ପୁଣି। ଏମିତି ଗୋଟିଏ ରୁମ୍ରେ ବନ୍ଦୀ ହେଇକି ରହୁଥିଲି।
ତ ରାହୁଲଙ୍କ କଥା କେତେ କ'ଣ ମନେ ପଡ଼ୁଥିଲା?
ବହୁତ ମନେ ପଡ଼ୁଥିଲା। ମୋତେ ଖାଇବାକୁ ଆଣି ଦେଉଥିଲେ, କିନ୍ତୁ ମୁଁ ଖାଉନଥିଲି, ପେଲିକି ରଖି ଦେଉଥିଲି। ବହୁତ ମନେ ପଡ଼ୁଥିଲା। ଇଚ୍ଛା ହେଉଥିଲା କି ମୁଁ ବି ମରିଯାଇଥାନ୍ତି ଯଦି ବି କିଛି ନ ହେଇଥାନ୍ତା। ମୁଁ କହିଲି ମୁଁ ବି ବଞ୍ଚିକି କ'ଣ ପାଇବି, ମୁଁ ବି ସେ ଜିନିଷ ନେଇଥିଲି।
ଏବେ କେତେ ଖୁସି?
ଏବେ ବହୁତ ଖୁସି, ବହୁତ।
ମତେ ପଚାର ନା, ତୁ ଧରା ପଡ଼ିଲୁ ନା?
ମତେ ପଚାରନା କଲେ ପଚାର, ମୁଁ ପାଇଁ କ'ଣ ହଇରାଣ।